ଦର୍ଶକ ବନ୍ଧୁ, ପଶୁ ପକ୍ଷୀଙ୍କ ଠାରେ କରୋନା ଦେଖିବା ପାଇଁ ମିଳେ କି ନାହିଁ? ଦର୍ଶକ ବନ୍ଧୁ, ହରିଣଠାରେ କରୋନା ହେଇପାରେ। ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର ଆମେରିକାରୁ ଆସୁଛି, ଯେତେବେଳେ କରୋନାର ପ୍ରଭାବ ସାରା ବିଶ୍ୱରେ କମି କମି ଆସୁଛି। ଜାନୁଆରୀ 21 ତାରିଖ ପରଠାରୁ ବିଶ୍ୱରେ ସଂକ୍ରମଣ ତଳମୁହାଁ ରହିଛି। ଭାରତରେ ମଧ୍ୟ ସଂକ୍ରମଣ ତଳମୁହାଁ ହୋଇଛି। ଦେଶରେ ଦୈନିକ ସଂକ୍ରମଣର ସଂଖ୍ୟା ଲଗାତାର ଭାବେ ଦ୍ୱିତୀୟ ଦିନ ପାଇଁ 2 ଲକ୍ଷ ତଳେ ରହିଛି। କିନ୍ତୁ ଏତିକି ବେଳେ ଆମେରିକାରୁ ଆସିଛି କରୋନାକୁ ନେଇ ଏକ ନିଆରା ଖବର। ହରିଣ ଦେହରୁ ଚିହ୍ନଟ ହୋଇଛି ଓମିକ୍ରନ୍ ଭୂତାଣୁ। ପୂର୍ବରୁ ଜଙ୍ଗଲୀ ଜନ୍ତୁଙ୍କଠାରେ କରୋନା ଭୂତାଣୁ ଚିହ୍ନଟ ହୋଇଥିଲେ ବି ପ୍ରଥମ ଥର ପାଇଁ ହରିଣ ଦେହରୁ କରୋନାର ଓମିକ୍ରନ୍ ପ୍ରଜାତି ଚିହ୍ନଟ ହୋଇଛି। ଦର୍ଶକ ବନ୍ଧୁ, ଆମେରିକାର ଏକ ଆଇଲ୍ୟାଣ୍ଡରେ ଥିବା ହରିଣ ଓମିକ୍ରନ୍ ଭୂତାଣୁ ଦ୍ୱାରା ସଂକ୍ରମିତ ହେବାର ସ୍ପଷ୍ଟ ପ୍ରମାଣ ପାଇଛନ୍ତି ଆମେରିକାର ବୈଜ୍ଞାନିକମାନେ। ଏତିକି ବେଳେ ପ୍ରଶ୍ନ ଉଠୁଛି, ଯଦି ହରିଣ ଦେହରେ ଓମିକ୍ରନ୍ ଭୂତାଣୁ ରହେ, ତାହେଲେ ପରବର୍ତ୍ତୀ ସମୟରେ ଏହାର ନୂଆ ଭ୍ୟାରିଏଣ୍ଟ ବାହାରିବ କି ନାହିଁ? ନୂଆ ପ୍ରଜାତିର କରୋନା ଏଠି ସୃଷ୍ଟି ହେବ କି ନାହିଁ? ମ୍ୟୁଟେଟ୍ କରିବ କି ନାହିଁ ଭାଇରସ? ଏକ ଭିନ୍ନ ଢଙ୍ଗରେ ହରିଣଙ୍କ ଦ୍ୱାରା କରୋନା ବ୍ୟାପିବ କି ନାହିଁ? ଆମେରିକାର ଗବେଷକମାନେ ଏ ସମ୍ପର୍କରେ ଅଧିକ ଗବେଷଣା ଜାରି କରିଛନ୍ତି। କିନ୍ତୁ ପ୍ରଥମ ଥର ପାଇଁ ଏଭଳି ଏକ ଜଙ୍ଗଲୀ ପଶୁଙ୍କ ଦେହରେ କରୋନା ଭୂତାଣୁ ଦେଖିବା ପାଇଁ ମିଳିଛି। ଦର୍ଶକ ବନ୍ଧୁ, ଏହାର ଅନେକ ଗୁଡ଼ିଏ କାରଣ ରହିଛି। ହରିଣଟି କିଭଳି ସଂକ୍ରମିତ ହେଲା? ଜଙ୍ଗଲ କମି କମି ଯାଉଛି ଏବଂ ପଶୁ ପକ୍ଷୀଙ୍କ, ଜଙ୍ଗଲୀ ପଶୁ ପକ୍ଷୀଙ୍କ ସହିତ ମଣିଷର ସମ୍ପର୍କ ବଢ଼ିବାରେ ଲାଗିଛି। ଜନବସତି ସହିତ ଏମାନେ ସମ୍ପର୍କିତ ବହୁ ପରିମାଣରେ, ଯେଉଁଥିପାଇଁ ହୁଏତ ମଣିଷ ଦେହରୁ କରୋନା ଭୂତାଣୁ ହରିଣ ଦେହକୁ ଯାଇଥାଇପାରେ। ଏ ସମ୍ପର୍କରେ ଅଧିକ ଗବେଷଣା ଜାରି ରହିଛି।